3 ବର୍ଷ ହେଲା ଆମେ ପ୍ରଥମେ ଚାଲି ଚାଲି ଗଲୁ, ସେକେଣ୍ଡରେ ଦଣ୍ଡବତ ଯାତ୍ରା କରି ଗଲୁ, ତୃତୀୟରେ ଆମେ ବସ୍ ଭଡ଼ା କରି ଗଲୁ। ଯେଉଁ ଗୋଟେ ଡ୍ରାଇଭର ଭାଇ ଗୋଟେ ଦିନ ପଡ଼ିଆ ହେଲେ 1500 2000 ଯେଉଁ ଲସ୍ ହେଉଛି, ସେ ସରକାର ଆମକୁ ଦେଲେ କି?
ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚାଲୁ ରହିଛି। ବ୍ରହ୍ମପୁରର ଆଖପାଖ ଅଞ୍ଚଳରେ ମଧ୍ୟ ଏହି ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ବ୍ରହ୍ମପୁର ବସଷ୍ଟାଣ୍ଡରେ ଗାଡ଼ିଗୁଡ଼ିକ ଯାତାୟାତ କରିପାରୁନାହିଁ ଏବଂ ଆମେ ଅଛୁ ବ୍ରହ୍ମପୁରର ଫାଷ୍ଟ ଗେଟ୍ ଅଞ୍ଚଳରେ। ଦେଖିପାରିବେ, ଡ୍ରାଇଭର ସଂଘର ସଦସ୍ୟମାନେ ଏଠି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ତାପରେ ଯେଉଁ ଗାଡ଼ିଗୁଡ଼ିକ ତ ୟେଲୋ ମାର୍କିଂ ରହିଛି, ତ ଅଟୋ ଗୁଡ଼ିକ ରହିଛି, ସେମାନଙ୍କୁ ସେମାନେ ପିକେଟିଂ କରି ବୁଝାଉଛନ୍ତି ଓ ଯାତ୍ରୀମାନଙ୍କୁ ରିଟର୍ଣ୍ଣ ପଠାଇ ଦିଆଯାଉଛି। ଦେଖିପାରୁଥିବେ, ଯେତେବେଳେ କି ଯାତ୍ରୀ ଜଣକ ଆସୁଥିଲେ, ଅଟୋ ଦ୍ୱାରା ଆସୁଥିଲେ, ତାଙ୍କୁ ମଧ୍ୟ ସେ ଅଟୋବାଲାଙ୍କୁ ବୁଝାଇ ଦିଆଯାଉଛି। ବୁଝାଇବା ପରେ ତାଙ୍କୁ ସେଠାରୁ ରିଟର୍ଣ୍ଣ ପଠାଇ ଦିଆଯାଉଛି। ଅନ୍ୟପକ୍ଷରେ କହିବାକୁ ଗଲେ ସେମାନେ ପିକେଟିଂ କରୁଛନ୍ତି, ବିଭିନ୍ନ ଲୋକମାନଙ୍କୁ ବୁଝାସୁଝା କରାଉଛନ୍ତି ଏବଂ ତାଙ୍କର ଦାବି ଗୁଡ଼ିକ ନେଇ ମଧ୍ୟ ବାରମ୍ବାର ବୁଝାସୁଝା କରାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଦୀର୍ଘ 3 ବର୍ଷ ହେଲା ସେମାନଙ୍କ ଆନ୍ଦୋଳନ ଚାଲୁ ରହିଥିଲା। ଏପର୍ଯ୍ୟନ୍ତ ସେମାନଙ୍କ ଦାବି ଯେହେତୁ ପୂରଣ ହୋଇପାରୁନାହିଁ, ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ପ୍ରାୟ ହଜାର ହଜାର ଅଟୋ ଡ୍ରାଇଭର ମାନେ ଆଜି ଆନ୍ଦୋଳନ ଓହ୍ଲାଇଛନ୍ତି। ଅଟୋ ଡ୍ରାଇଭର ସଂଘର କିଛି କର୍ମକର୍ତ୍ତା ଅଛନ୍ତି, ପଚାରିବୁ ଯିବା। କ'ଣ କହିବେ ଆଜ୍ଞା, କ'ଣ କହିବେ? ଆଜି କ'ଣ ଆନ୍ଦୋଳନ କ'ଣ ପାଇଁ କରାଯାଉଛି, କ'ଣ କ'ଣ ଦାବିକି ନେଇ କରାଯାଉଛି?
ଆମର 10 ଦାବି ନେଇ କରାଯାଉଛି। ଆମର ଦାବି ଗୁଡ଼ିକ ହେଲା, ପ୍ରତ୍ୟେକ ଡ୍ରାଇଭର ଭାଇଙ୍କୁ 20 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଦିଆଯାଉ, ପ୍ରତ୍ୟେକ ଡ୍ରାଇଭରଙ୍କର ପିଲା ଛୁଆ ପାଇଁ ଉଚ୍ଚଶିକ୍ଷା କୁଟୀର ଦିଆଯାଉ, ପ୍ରତ୍ୟେକ ଡ୍ରାଇଭରମାନଙ୍କୁ 55 ବର୍ଷ ହେଲା ପରେ ପେନ୍ସନ୍ ଦିଆଯାଉ, ଆଉ ପ୍ରତ୍ୟେକ ଡ୍ରାଇଭର ଭାଇଙ୍କୁ ଆବାସ ଯୋଜନା ଦିଆଯାଉ। ଏଇଭଳି ଆମର 10 ଦାବି ଅଛି। ଯେଉଁ ପର୍ଯ୍ୟନ୍ତ ଆମର ନବୀନ ସରକାର ଆମକୁ ସେ 10 ଦାବି ଦେଉନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଯାଇ ଆମେ ଆନ୍ଦୋଳନ କରି ଜାରି ରହିବୁ।
ଆଜି କ'ଣ କ'ଣ ବନ୍ଦ କରୁଛନ୍ତି?
ଆଜି ଆମେ ବନ୍ଦ କରିଛୁ, ପବ୍ଲିକ ସେବା ବନ୍ଦ କରିଛୁ। ମାନେ ଯେଉଁମାନଙ୍କୁ ମାନେ ମେଡ଼ିକାଲ ପେସେଣ୍ଟ ସେମାନଙ୍କୁ ଛାଡ଼ୁଛୁ। ଜରୁରୀକାଳୀନ ଜିନିଷ ଗ୍ୟାସ୍, ପେଟ୍ରୋଲ, ଡିଜେଲ ମାନେ ଏବେ ତ ସମସ୍ତଙ୍କୁ ଦରକାର, ଏହା ଛଡ଼ାଯାଇଛି। ଆହାର ଜିନିଷ ଛଡ଼ାଯାଇଛି। ପ୍ରତ୍ୟେକ ମାନେ ଯାତ୍ରୀମାନଙ୍କୁ ମାନେ ସ୍କୁଲ ପିଲାମାନଙ୍କୁ ଛଡ଼ାଯାଇଛି। ସେ ସ୍କୁଲ ପିଲାମାନଙ୍କୁ ବନ୍ଦ କରନି କି ସେ କାହିଁକି? ସେ ଆମର ଗୋଟେ ଦେଶର ନାଗରିକ। ସେମାନଙ୍କ ଯଦି ଭବିଷ୍ୟତ ଆମେ ପାଠ ପଢ଼ିବା ପାଇଁ ଛାଡ଼ିବାନି, ତାହେଲେ ଆମେ ସବୁ ଡ୍ରାଇଭର ସମାଜ ଉପରକୁ ଆଞ୍ଚ ଆସିବ। ଏଥିପାଇଁ ଆମେ ବହୁତ କିଛି ଜରୁରୀକାଳୀନ ଜିନିଷ ପାଇଁ ଆମେ ଛଡ଼ାଯାଇଛି। ଏତିକି ଆମର ମହାସଂଘ ପକ୍ଷରୁ ଆମର ବିନୀତ ଅନୁରୋଧ, ସରକାର ଆମର ଦାବି ଗୁଡ଼ାକ ମାନି ନିଅନ୍ତୁ। ଡ୍ରାଇଭର ସଂଘ ମାନେ ଆପଣଙ୍କ ଦାବିର ପ୍ରତି ଉତ୍ତର ପାଇଁ ଚାହିଁ ବସିଛନ୍ତି। ଏତିକି ରହୁଛି।
ଯୋଉ ଡ୍ରାଇଭର ମାନେ, ବହୁତ ଅଟୋ ଡ୍ରାଇଭର ଆପଣଙ୍କର ତ ଦାବିକୁ ନ ମାନିକି ସେମାନେ ଯାତ୍ରୀକି ଧରି ଯାଉଛନ୍ତି, ସେମାନଙ୍କୁ ଫେରାଇ ଦିଆଯାଉଛି କ'ଣ ପାଇଁ? ସେ ଯାତ୍ରୀମାନେ ହଇରାଣ ହେବେନି?
ଯାତ୍ରୀମାନେ ହଇରାଣ ହେଲେ ଯାତ୍ରୀମାନଙ୍କ ପାଇଁ ସରକାର ଦାୟୀ ଆଜ୍ଞା। ଆମେ ଆଗାମୀ 15 ଦିନ ହେଲା ଆମେ ପ୍ରତ୍ୟେକ ଜାଗାରେ ପୋଷ୍ଟର ଲଗେଇ ଲଗେଇ ଆସୁଛୁ, ଯାତ୍ରୀମାନଙ୍କୁ କ୍ଷମା ମାଗୁଛୁ, ଭାଇ ଆମର କୌଣସି ଭୁଲ ଥିଲେ ଆପଣମାନେ ଆମକୁ ଭୁଲ ଦୋଷୀ ମାନିବେନି, ଯାହା କିଛି ଭୁଲ ସରକାରଙ୍କୁ କହିବେ ଆଜ୍ଞା।
କୋଉ କୋଉ ଜାଗାରେ ଆପଣ ପିକେଟିଂ କରୁଛନ୍ତି?
ଆମର ଓଡ଼ିଶାର 315 ଜିଲ୍ଲା, 30ଟି ଜିଲ୍ଲା, 315 ବ୍ଲକ, ସବୁ ଜାଗାରେ ଅଲ୍ ଓଡ଼ିଶାରେ ଚାଲିଛି ଆଜ୍ଞା।
ବ୍ରହ୍ମପୁରର କୋଉ କୋଉଠି ଯାଉଛି?
ବ୍ରହ୍ମପୁରରେ ଫାଷ୍ଟ ଗେଟ୍, ହଳଦିଆପଦର, ପକଡ଼ିବନ୍ଧ ଜଙ୍କସନ, ଆମର ଲୋଚପଡ଼ା, ଆଉ ଆମର ଗୋପାଳପୁର ଜଙ୍କସନ, ଲାଞ୍ଜିପଲ୍ଲୀ ବାଇପାସ୍, ଏ ସବୁ ଜାଗାରେ ହେଇଛି ଆଜ୍ଞା।
ଦେଖିପାରିବେ, ଏମାନେ ଥିଲେ ହେଉଛନ୍ତି ଓଡ଼ିଶା ଅଟୋ ଡ୍ରାଇଭର ସଂଘ ଏବଂ ଅନ୍ୟାନ୍ୟ ଡ୍ରାଇଭର ସଂଘର ସଦସ୍ୟମାନେ, ଯେଉଁମାନେ କି ଫାଷ୍ଟ ଗେଟ୍ଠାରେ ସେମାନେ ଆନ୍ଦୋଳନ କରୁଛନ୍ତି, ପିକେଟିଂ କରାଯାଉଛି, ବିକ୍ଷୋଭ କରାଯାଉଛି। ରାଜ୍ୟ ସରକାରଙ୍କୁ ସେମାନଙ୍କ ଦାବି ଯେହେତୁ ପୂରଣ କରିପାରିନାହାନ୍ତି, ରାଜ୍ୟ ସରକାରଙ୍କୁ ମଧ୍ୟ ସେମାନେ ଭର୍ତ୍ସନା କରୁଛନ୍ତି। ତା ସହିତ ଯେଉଁମାନେ କି ଅଟୋରେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ମଧ୍ୟ ବୁଝାଯାଉଛି, ସେଇ ଡ୍ରାଇଭରମାନଙ୍କୁ ବୁଝାଯାଉଛି ଆଉ ଯେଉଁ ଯାତ୍ରୀମାନେ ବସୁଛନ୍ତି ସେମାନଙ୍କୁ ଫେରାଇ ଦିଆଯାଉଛି, ଯଦ୍ୱାରା ଯାତ୍ରୀ କିଛି ସମୟ କିଛି ହନ୍ତସନ୍ତ ହେଉଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ହଇରାଣର ଶିକାର ହେବାକୁ ପଡ଼ୁଛି। ବ୍ରହ୍ମପୁର ଫାଷ୍ଟ ଗେଟ୍ ଅଞ୍ଚଳରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।